ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକରୁ ଦୁଇ ଜଣ ଧଳାଜହର ମାଫିଆଙ୍କୁ ଗିରଫ କରାଯାଇଛି। ଏସ୍ଡିପିଓ ଓ ବିରିଡ଼ି ଆଇଆର୍ସିଙ୍କ ନେତୃତ୍ୱରେ ଏକ ବିଶେଷ ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣାରେ ସୂର୍ଯ୍ୟମାଧବ ବଳବନ୍ତ ରାୟ ଏବଂ ମୋହନ କୁମାର ମାଲିକ ନାମକ ଦୁଇ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କଠାରୁ ବହୁ ପରିମାଣର ଟଙ୍କା, ସୁନା ଜବତ କରାଯାଇଛି। ଏସ୍ପି ଅଙ୍କିତ ବର୍ମା ସୂଚନା ଦେଇଛନ୍ତି ଯେ ଗିରଫ ଅଭିଯୁକ୍ତଙ୍କଠାରୁ ମୋଟ 25 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ଜବତ କରାଯାଇଛି।
ହ୍ୱାଇଟ୍ ସ୍ୟାଡୋ ଆମେ ଇନିସିଏଟ୍ କରିଥିଲୁ, ଯୋଉଥିରେ କି ଆମେ ଯୋଉ ଇନିସିଏଟିଭଟା ଆମେ ଯୋଉ ଡିଜିପି ସାରଙ୍କ ନିର୍ଦ୍ଦେଶରେ ଯୋଉ ଷ୍ଟାର୍ଟ ହେଇଥିଲା, ସେଇଟା ସ୍ଲୋ ଡାଉନ୍ ନ ହେବା ପାଇଁ ସେ ଆମ ଜିଲ୍ଲାରେ ଏବେ ବି ଅପରେସନ ହ୍ୱାଇଟ୍ ସ୍ୟାଡୋ ଚାଲୁ ଅଛି, ଯୋଉଥିରେ ଆମେ କଣ୍ଟିନ୍ୟୁଅସଲି ଏଇ ହ୍ୟାବିଚୁଆଲ ବ୍ରାଉନ୍ ସୁଗର ଡିଲର୍ସ, ବ୍ରାଉନ୍ ସୁଗର ବେପାରୀ କିମ୍ବା ଗଞ୍ଜେଇ ବେପାରୀ ସମସ୍ତଙ୍କ ଉପରେ ଆମର ନଜର ଅଛି। କ୍ରେଡିବଲ ଇନପୁଟ ମିଳିଲା ପରେ ଆମେ ଚଢ଼ାଉ କରୁଛୁ। ତ ଏଇ ଦିଗରେ ଏସଡିପିଓ ଜଗତସିଂହପୁର, ଆଇଆଇସି ବିରିଡ଼ି ତାଙ୍କର ନେତୃତ୍ୱରେ କାଲି ଗୋଟେ ଟିମ୍ ଗଠନ ହେଇଥିଲା। ଆଉ ସେ ତାଙ୍କୁ ଯେତେବେଳେ ରିଲାଏବଲ ଇନପୁଟ ମିଳିଲା, ତ ଆମର ଧନକୁଡ଼ ମୌସୀମା ଟେମ୍ପଲ, ବିରିଡ଼ି ଥାନା ଅନ୍ତର୍ଗତ, ସେଇଠି ଆମକୁ ଖବର ମିଳିଲା ଯେ ଦୁଇଟା ଲୋକ ସେଇଠି ବ୍ରାଉନ ସୁଗର ଆଣିକି ବ୍ରାଉନ ସୁଗର ବିକ୍ରି କରୁଛନ୍ତି। ତ ଯେମିତି ଆମର ଟିମ୍ ଗଲା ସେଇଠି, ସେଇ ଦୁଇ ଲୋକକୁ ଆମେ କାବୁ କରିଲୁ। ଆଉ ତାପରେ ସେଇ ଦୁଇ ଲୋକଙ୍କର ନାଁ ହେଲା, ଜଣଙ୍କର ନାଁ ହେଲା ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ ଆଲିଆସ୍ ସୂର୍ଯ୍ୟ ମାଧବ ବଲବନ୍ତ ରାୟ ଆଲିଆସ୍ ଜଗା। ତ ଏତେ ଲମ୍ବା ଲମ୍ବା ନାଁ ଶୁଣିକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଥିବ, କିନ୍ତୁ ଏଇ ଲୋକଟା ଏତେ ନୋଟୋରିୟସ୍, ସେ ନିଜ ନାଁ ବଦଲି ସାରିଛି। ତିନି ଚାରି ଥର ନାଁ ତାର ଚେଞ୍ଜ କରିଦେଇଛି। ତ ଏବେ ତାର ପ୍ରେଜେଣ୍ଟ ନାଁ ଅଛି ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ। ସେଇଟା ହେଲା ତା ନାଁରେ ମଲ୍ଟିପଲ କେସେସ୍ ଅଛି ମୟୂରଭଞ୍ଜରେ, ବାଲେଶ୍ୱର, କଟକ, ଜଗତସିଂହପୁର। ତା ନାଁରେ ମଲ୍ଟିପଲ କେସେସ୍ ଅଫ୍ NDPS ଅଛି, multiple cases of property offences। ଆଉ ସେକେଣ୍ଡ ଆକ୍ୟୁଜ୍ ହେଲା ମୋହନ କୁମାର ମଲ୍ଲିକ। ସେ ଆମର କିଶନନଗର ଥାନା, କିଶନନଗରର ବାସିନ୍ଦା। ଆଉ ତା ନାଁରେ ବି ଛଅଟା କେସ୍ ଅଛି। ତାଙ୍କଠୁ ଆମର ସିଜର ହେଇଛି 20 ଗ୍ରାମ ବ୍ରାଉନ ସୁଗର। ତାଙ୍କଠୁ ଏକ୍ସକ୍ଲୁସିଭ ଆଣ୍ଡ କନସିୟସ୍ ପୋଜେସନରୁ ତାଙ୍କର 20 ଗ୍ରାମ ବ୍ରାଉନ ସୁଗର ସିଜ୍ ହେଇଛି, ଗୋଟେ ରେଡ୍ କଲର ଆପାଚେ RTR, ଆଉ ଆମର କିଛି ସୁନା ମେଟେରିଆଲ୍ସ ମିଳିଛି, ସୁନାର ଗହଣା ଗୁଡ଼ାକ ମିଳିଛି। ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଆପ୍ରୋକ୍ସିମେଟଲି 73 ଗ୍ରାମ୍ସ, ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଗୋଟେ 10 ଗ୍ରାମ ପାଖାପାଖି। ଆଉ ରୂପା ସୁନାର ରିଙ୍ଗ ଅଛି, ଫିଙ୍ଗର ରିଙ୍ଗ 28 ଗ୍ରାମ, 17 ଗ୍ରାମ, 5 ଗ୍ରାମ ଏବଂ 5 ଗ୍ରାମ। ତ ଚାରିଟା ସୁନା ରିଙ୍ଗ, ଦୁଇଟା ଚେନ୍, ଗୋଟେ ଆପାଚେ, ଦୁଇଟା ମୋବାଇଲ ଫୋନ୍, 20 ଗ୍ରାମ ବ୍ରାଉନ ସୁଗର ଏବଂ 3,11,000 ଟଙ୍କାର କ୍ୟାସ୍, ଏଇସବୁ ତାଙ୍କ ପୋଜେସନରୁ ଆମେ ସିଜ୍ କରିଛୁ। ଟୋଟାଲ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ ପାଖାପାଖି 25 ଲକ୍ଷ ଏତେ ଯୋଉ ସିଜର ହେଇଛି। ବ୍ରାଉନ ସୁଗରର ଯୋଉ ଆମାଉଣ୍ଟ ହେବ, ପାଖାପାଖି 2 ଲ୍ୟାକ୍ସର ବ୍ରାଉନ ସୁଗର ଥିବ। ଆଉ ଏସବୁ ସୁନା ଆଉ ଏସବୁ ମିଶେଇ ଦେଲେ 25 ଲକ୍ଷ ଟଙ୍କାର ସିଜର ହେଇଛି।
ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।